ହଁ, ସୈନ୍ୟମାନେ ମଦ୍ୟପାନ କରି ନିଦ୍ରାରେ ମଜ୍ଜିତ। ଲିଭାଇ ଦେବି ସେଇ ମାୟାର ବିଭୂତି। ସର୍ବ କଥା ପ୍ରଭୁଙ୍କୁ କହିବି ବୁଝାଇ। ଜୟ ଶ୍ରୀରାମ, ଜୟ।
ବାବୁରେ ହନୁମାନ, ମାଙ୍କ ନିକଟରୁ କି ସମ୍ବାଦ ଆଣିଛ ହନୁମାନ?
ପ୍ରଭୁ,
ଓ ହନୁମାନ,
ହେ ପ୍ରଭୁ ଦୟାମୟ ହରି, କିବା ଅଗୋଚର ଅଛି ସଂସାର ମଧ୍ୟରେ, ଆପଣଙ୍କୁ ଦାସ କହିବ ବୁଝାଇ।
ହନୁମାନ, ହନୁମାନ,
କେବଳ ଏତିକି ଜାଣି ରଖିଥା ପ୍ରଭୁ, ଯେତେବେଳେ ସେ ମାୟାବୀ ରାକ୍ଷସ ନେଇଯିବ ମହାମାୟାଙ୍କ ମନ୍ଦିରେ, ଆପଣ ଦୁଇ ଭାଇଙ୍କୁ ଲିଭାଇ ଦେବ ମାୟାର ବିଭୂତି।
ହନୁମାନ।
ସାଷ୍ଟାଙ୍ଗେ ପ୍ରଣିପାତ କରିବାକୁ କହିବ ମାତାଙ୍କୁ ସେ ରାକ୍ଷସ। ଆପଣଙ୍କର ଦୁଇ ଭାଇ ସେଇ ମାଙ୍କୁ ସାଷ୍ଟାଙ୍ଗେ ପ୍ରଣିପାତ କରିବେ ଦେବତା?
ବାବୁରେ ହନୁମାନ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମା ହିଁ ସବୁବେଳେ ମା। ମାଙ୍କୁ ଆମର ସାଷ୍ଟାଙ୍ଗ ପ୍ରଣିପାତ କରିବା କର୍ତ୍ତବ୍ୟ। ହନୁମାନ, ହନୁମାନ,
ପ୍ରଭୁ, ହେ ପ୍ରଭୁ ଦୟାମୟ ହରି କୋଦଣ୍ଡ ଧାରଣ, କାହିଁକି ଏ ଦାସକୁ ପରୀକ୍ଷାରେ ପକାଉଛନ୍ତି? ନା ପ୍ରଭୁ, ଆପଣ କେବେ ହେଲେ ନମସ୍କାର କରିବେ ନାହିଁ।
ହନୁମାନ,
ନମସ୍କାର କରିବାକୁ କହିବ ଅସୁର। ବୋଲିବ ଆମ୍ଭେ ଦୁହେଁ ରାଜାଙ୍କ କୁମର। ନମସ୍କାର ଜଣା ନାହିଁ କରନ୍ତୁ କିପରି। ଜଣାଥିଲେ ନମସ୍କାର କୁହ ଦଣ୍ଡ ଧାରୀ। ପ୍ରଭୁ, ଆପଣଙ୍କ ବାକ୍ୟ ଶୁଣି ସେ କଣ କରିବ ସେଇ ଦର୍ଶନରେ ଜାଣନ୍ତି ପ୍ରଭୁ?
ହନୁମାନ, ହନୁମାନ,
ପ୍ରଭୁ, ଯେତେବେଳେ ନମସ୍କାର କରିବ ଭକ୍ତ ପଛେ ଲୁଚି ରହି ଥିବି ମୁହିଁ ପ୍ରଭୁ, ଏହି ଯେ ପ୍ରଭାତ ହୋଇ ଆସିଲାଣି ପ୍ରଭୁ, ଦୈତ୍ୟ ରାଜର ଆସିବାର ସମୟ ମଧ୍ୟ ହେଇଗଲାଣି। ଆପଣ ଦୁଇ ଭାଇ ଏ ସ୍ଥାନରେ ବସିଥାନ୍ତୁ ଦେବତା, ମୁଁ ସଙ୍ଗେ ସଙ୍ଗେ ଛୁଟି ଯିବି ସେଇ ମହାମାୟାଙ୍କ ମନ୍ଦିର। ଏବେ ଆଉ କାହା ବିଳମ୍ବ କରନ୍ତୁ ନାହିଁ ପ୍ରଭୁ, ଚାଲନ୍ତୁ ଏ ସ୍ଥାନରେ ବସି ନିଅନ୍ତୁ। ହେ ପ୍ରଭୁ ଆରାଧ୍ୟ ଦେବତା ମୋର, ଆପଣଙ୍କ ନାମ କରିଲା ସ୍ମରଣ ଲଗାଇ ଦେଇ ସେଇ ମାୟା ବିଭୂତି ଚଳିଯିବି ମହାମାୟାଙ୍କ ମନ୍ଦିର। ଜୟ। ତମର ପୁତ୍ର ଆଜି ତୁମର ଶତ୍ରୁକୁ ନେଇ ଯାଉଛି ଦେବୀ ମାୟା ନିକଟକୁ। ଏଠାରେ ତୁମର ଶତ୍ରୁଙ୍କୁ ମା ଭଗବତୀଙ୍କ ନିକଟରେ ଦେବ ବଳି। ଆସୁ ଆସୁ ମାନବ ଜଟା ଧରି ତୁମେ ମା ଭଗବତୀଙ୍କ ନିକଟକୁ। ଏଇ ଶୁଭ ପ୍ରଭାତରେ ହେବ ତମ ମାନଙ୍କର ବିଚାର।